ସେଦିନ ମୁଁ ପଞ୍ଚାୟତରେ ଉପସ୍ଥିତ ଥାଇ ମଧ୍ୟ କିନ୍ତୁ ଏଠି ଅଫିସର ମାନେ ଚାଞ୍ଚକତାର ସହିତ ମୋ ବାପାଙ୍କୁ ଦେଇ, ବାପାଙ୍କର ଯେହେତୁ ପାଠ ପଢି ନାହାନ୍ତି, ବାପାଙ୍କ କତିରୁ ଟିପ ରିସିଭ୍ କରିକି ନେଇଥିଲେ। ତ ଯେତେବେଳେ କପିଟା ଯାଇକି ମୁଁ ଦେଖିଥିଲି, କେବଳ ନୋଟିସ୍ ମୋତେ ଥିଲା। ତ ନିୟମ ଅନୁଯାୟୀ ଯେତେବେଳେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଆସୁଛି, ତାଙ୍କ ସହିତ ସଂକଳ୍ପ କପି ଏବଂ ତାଙ୍କର ଯେଉଁ ରେଜୁଲେସନ କପି ଦେବା କଥା, ତ ମୋତେ କିଛି ବି ଦେଇନଥିଲେ। ଯାହାଫଳରେ ମୁଁ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋଟ ବର୍ତ୍ତମାନ ଜାରି ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଗଣତି ହେଇପାରିବ ନାହିଁ କି ଫଳାଫଳ ଘୋଷଣା ହୋଇପାରିବ ନାହିଁ। ତ ହାଇକୋର୍ଟର ଯେଉଁ ଷ୍ଟେ ଅର୍ଡରଟା ଅଛି, ସେଇଟା ମୁଁ ଯିଏ ଆମର ଅଛନ୍ତି ତହସିଲଦାର ଯିଏ ଅଛନ୍ତି ଡେରାବିଶର, ଆମର ବର୍ତ୍ତମାନ ଯିଏ ସଭା ପରିଚାଳନା କରିବେ, ତ ତାଙ୍କୁ ମୁଁ ଦେଇକିରି ମୋ ଲେଟର ପ୍ୟାଡରେ ଲେଖିକି ଦେଇକିରି ମୁଁ ତାଙ୍କ କତିରୁ ରିସିଭ୍ କରିକି ନେଇକି ଯାଉଛି।
ମ୍ୟାଡ଼ାମ, 22 ୱାର୍ଡ ମେମ୍ବରରୁ 21 ସରପଞ୍ଚଙ୍କର କିଭଳି ତାହେଲେ ସମ୍ପର୍କ ଥିଲା ବା କେମିତି ଚାଲିଥିଲା ପଞ୍ଚାୟତ?
ସମ୍ପର୍କ ବହୁତ ବଢିଆ ଥିଲା। 4.5 ବର୍ଷ ଆମେ ବହୁତ ଭଲସେ, ବହୁତ କୋଅପରେସନ କରି କାମ କରିଛୁ। ଯୋଉଠିକି ମୁଁ ଯାଏ, ସଭା ହଉ, ପ୍ରୋଗ୍ରାମ ହଉ, ସେମାନେ ଉପସ୍ଥିତ ରହିଛନ୍ତି। ସେଇଟା ବି ସୋସିଆଲ ମିଡିଆରେ ଆପଣ ଦେଖିବେ, ତାଙ୍କ ସହିତ ବି ମୋର ବହୁତ ସାରା ଫଟୋ ଅଛି, ଭିଡ଼ିଓ ବି ଅଛି। ତ ଏଠି ଚଞ୍ଚକତାର ସହିତ ଏଠି ଯୋଉ ବିଧାୟକ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଏଠି ଯୋଉ ଲୋକାଲ ଗୁଣ୍ଡା ଅଛନ୍ତି ସାଜନ ବେହେରା ପାଖକୁ ଯାଇକି ତାଙ୍କ ଗୋଡ଼ ଧରିକି ତାଙ୍କୁ ଅନୁରୋଧ କରିକି ଯୋଉ ୱାର୍ଡ ମେମ୍ବର ମାନେ ଅଛନ୍ତି ତାଙ୍କୁ ଧମକ ଚମକ ଦିଆ ହେଇ ତାଙ୍କୁ ଏଠୁ ମୋ ବିରୁଦ୍ଧରେ ନିଆଯାଇଛି। ଯୋଉଟା କି ଯୋଉ ଅଡ଼ିଓ ଥିଲା ମୋ ପାଖରେ, ସେଟାକୁ ଅଲରେଡି ମୁଁ ଗଣମାଧ୍ୟମରେ ଦେଇ ସାରିଛି। ତ ଏଠି ଯେତେବେଳେ ମୁଁ ନିଜେ ସୁରକ୍ଷିତ ନାହିଁ, ମୋତେ ଯେତେବେଳେ ବ୍ଲକକୁ ଡେଭଲପମେଣ୍ଟ କାମ ପାଇଁ ଯାଇକି ମୋତେ ବିଡିଓ ସେଠି ମୋ ନାଁରେ ମିଛରେ କେସ୍ ଦଉଛନ୍ତି, ମୁଁ ତାଙ୍କୁ ମିସବିହେଭ୍ କରିଛି, ସେଠି ପୋଲିସ ବିନା ଏଫଆଇଆରରେ ମୋତେ ଉଠେଇକି ନେଇକିରି ଗାଡ଼ି ଭିତରେ ନେଇ ମାଡ଼ ମାରିକି ମୋତେ ମହାକାଳପଡ଼ା ଥାନା ନେଇକି ତାପରେ ମେଡିକାଲ ନେଇକି ଯାଉଛନ୍ତି। ମେଡିକାଲରୁ ମୁଁ ବେହୋସ ଥିବା ଅବସ୍ଥାରେ ମୋତେ ଘୋଷାଡ଼ି ଘୋଷାଡ଼ି ଜେଲ୍ ପର୍ଯ୍ୟନ୍ତ ନେଇଯାଉଛନ୍ତି। ତାପରେ ବି ମୋ ସଂଘର୍ଷ ମୁଁ ଜାରି ରଖିଥିଲି ଏବଂ ଏସ୍ପିଙ୍କ ପାଖରେ ଧାରଣାରେ ମଧ୍ୟ ବସିଥିଲି। ଲୋୟର ପିଏମଜିରେ ମଧ୍ୟ 9 ଦିନ ମୁଁ ହଙ୍ଗର ଷ୍ଟ୍ରାଇକରେ ବସିଥିଲି। ଯେତେବେଳେ ଏଠି ମୁଁ ସୁରକ୍ଷିତ ନାହିଁ, ମୋତେ ଧମକ ଚମକ ଆସୁଛି, ମୋତେ ମାରିଦେବାକୁ, ମୋ ଜୀବନ ପ୍ରତି ବିପଦ ଅଛି, ତ ମୁଁ ୱାର୍ଡ ମେମ୍ବର ମାନଙ୍କୁ କେମିତି ସୁରକ୍ଷିତ ଦେବି?
ଦିନେ ଦୁଇ ଦିନ ଭିତରେ ଏଫଆଇଆର କରିଛନ୍ତି?
ଦିନେ ଦୁଇ ଦିନ ନାହିଁ, ମୁଁ ଗତ 24 ତାରିଖରେ ମୁଁ ଏଫଆଇଆର କରିଥିଲି। ଯୋଉ ମୋ ଘର ସାମ୍ନାରେ କିଛି ସନ୍ଦେହଜନକ ଜିନିଷ ମୁଁ ଦେଖିଥିଲି, ଯୋଉମାନେ ଆମ ଗଳିରେ ଆସନ୍ତିନି, ସେମାନେ ଭିଡ଼ିଓ କରିକି ଯାଇଥିଲେ ଏବଂ ଗାଡ଼ି ଗାଡ଼ି ଅନେଇକି ଥ୍ରେଟେନ୍ ଦେଲା ଭଳିଆ କଥା କହିଥିଲେ। ତ ମୁଁ ନିଜ ସୁରକ୍ଷା ପାଇଁ ମୁଁ 24 ତାରିଖ ଦିନ ମୁଁ ଗୋଟେ ଏଫଆଇଆର କରିଥିଲି ଇମେଲ ମାଧ୍ୟମରେ।
ଆପଣଙ୍କ ଚରିତ୍ର?
ସେମିତି କିଛି ତ ନାହିଁ। ଏଠି ଲୋକଙ୍କର କାମ ଲୋକ କହିବେ। ଏଠି ମୁଁ ଯୋଉ ସବୁ ଜିନିଷରେ ବି ମତ ଦବାଟା ବି ଠିକ ନୁହଁ। ବର୍ତ୍ତମାନ ଯୋଉ ଜିନିଷଟା ଆମର ଯୋଉ ଆସିଛି ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ସେଇଟାକୁ ଭୋଟିଂ ଜାରି ରହିବ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେଇଟା ଗଣତି ହବ ନାହିଁ। ସେଇଥିପାଇଁ ମୁଁ ଆଜି ମୋର ଯୋଉ ଭୋଟ ଅଛି, ଯେହେତୁ ମୋର ଅଭିଯୋଗ ଅଛି, ମୁଁ ଭୋଟ ଦେଉନାହିଁ। ମୁଁ କେବଳ ଅଭିଯୋଗ କରିବାକୁ ଆସିଥିଲି।
ରିସିଭ୍ କଲେ?
ଆଜ୍ଞା, ରିସିଭ୍ କରିଛନ୍ତି। ଏଇଟା ଆମର ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି, ଯେ ସଭା ପରିଚାଳନା କରୁଛନ୍ତି, ସେ ରିସିଭ୍ କରିକି ଦେଇଛନ୍ତି। ଏଇଟା ମୋ ଲେଟର ପ୍ୟାଡରେ ମୁଁ ତାଙ୍କୁ ଚିଠି ମଧ୍ୟ କରିଛି ଏବଂ ଯୋଉ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅଛି, ସେ ନିର୍ଦ୍ଦେଶନାମା କପି ବି ଦେଇଛି। ଆଉ ଏବଂ ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ କାଲି ପୋଷ୍ଟାଲ ମାଧ୍ୟମରେ ବି ମଧ୍ୟ ଆମେ ଜଣେଇଥିଲୁ ଏବଂ ଇମେଲ ମାଧ୍ୟମରେ ବି ମୁଁ ପଠେଇଥିଲି ଆଉ ହ୍ୱାଟ୍ସଆପରେ ପଠେଇଥିଲି ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ। ସବ୍ କଲେକ୍ଟର ସିନ୍ କରିଛନ୍ତି, କିନ୍ତୁ ତାଙ୍କ ଅଫିସକି ଯେତେବେଳେ ଯାଇଥିଲୁ ଆମେ କପି ଦେବା ପାଇଁ, ତାଙ୍କ ଅଫିସରେ କେହି ରିସିଭ୍ କରିନଥିଲେ। କହିଥିଲେ ସବ୍ କଲେକ୍ଟର ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି।
ସରପଞ୍ଚ ଭାବରେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
କାର୍ଯ୍ୟକ୍ରମ ଯେମିତି ରହିଛି ସେମିତି ରହିବ। ଲୋକମାନଙ୍କର ଯେମିତି ଏବେ ବି କାମ ଚାଲିଛି, ଲୋକମାନଙ୍କ ଯେତେବେଳେ ଅସୁବିଧା ସୁବିଧା ହେବ, ମୋର ଯେତିକି କର୍ତ୍ତବ୍ୟ ମୁଁ ନିଶ୍ଚିନ୍ତ ଭାବରେ କରିବି।
Thank you.